ବନ୍ଦ କର। ବନ୍ଦ କର, ବନ୍ଦ କର। ପେସା ଆଇନର ଉଲ୍ଲଂଘନ ବନ୍ଦ କର। ବନ୍ଦ କର, ବନ୍ଦ କର। ଜଙ୍ଗଲ ଜମି ଉଚ୍ଛେଦ ବନ୍ଦ କର। ବନ୍ଦ କର, ବନ୍ଦ କର। ଆଦିବାସୀ ଦଳିତଙ୍କ ଉପରେ ଅତ୍ୟାଚାର ବନ୍ଦ କର। ବନ୍ଦ କର, ବନ୍ଦ କର। ଜମିର ଉଚ୍ଛେଦ ନିଷ୍ପତ୍ତି ସରକାର ପ୍ରତ୍ୟାହାର କରିବା ଆମର ଦାବି। ଜମିର ଉଚ୍ଛେଦ ପ୍ରତ୍ୟାହାର କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ। ଓଡ଼ିଶା କୃଷକ ସଭା ଜିନ୍ଦାବାଦ। ଜଙ୍ଗଲ ଜମିର ଚାଷ ଫସଲ ସରକାର କିଣିବା ଆମର ଦାବି। ଜଙ୍ଗଲ ଜମିର ଫସଲ ମଣ୍ଡିରେ କିଣିବା ଆମର ଦାବି। ସମସ୍ତ ଚାଷୀକୁ ଋଣ ଦେବା ଆମର ଦାବି। ସମସ୍ତ ଚାଷୀକୁ ଋଣ ଦେବା ଆମର ଦାବି। ମ୍ୟାପରେ ହେରଫେର ବନ୍ଦ କର। ମ୍ୟାପ ଜାଲିଆତି ବନ୍ଦ କର। ଆରେ ବଡ଼ ବଡ଼ କମ୍ପାନୀକୁ ଜମି ଦଉଛ, ଗରିବ ଲୋକଙ୍କୁ ଜମି ଛଡ଼ାଉଛ କାହିଁକି? ସରକାର ତୁମେ ଜବାବ ଦିଅ। ଆରେ ବଡ଼ ବଡ଼ କମ୍ପାନୀକୁ ଜମି ଦେବା ବେଳେ ଗରିବ ଲୋକଙ୍କୁ ଜମି କାହିଁକି ଛଡ଼ଉଛ? ସରକାର ତୁମେ ଜବାବ ଦିଅ।
ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିବା ବନ୍ଦ କର। ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିବା ବନ୍ଦ କର। ପେସା ଆଇନକୁ ଉଲ୍ଲଂଘନ କରିବା ବନ୍ଦ କର। ପେସା ଆଇନକୁ ଉଲ୍ଲଂଘନ କରିବା ବନ୍ଦ କର। ଶାସନ ନାଁରେ ଶୋଷଣ ନୀତି ଚଳିବ ନାହିଁ। ଶାସନ ନାଁରେ ଶୋଷଣ ନୀତି ଚଳିବ ନାହିଁ। ବିକାଶ ନାଁରେ ବିନାଶ ନୀତି ଚଳିବ ନାହିଁ। ବିକାଶ ନାଁରେ ବିନାଶ ନୀତି ଚଳିବ ନାହିଁ।
ଯେଉଁମାନେ ଏଠି ଅଛନ୍ତି, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ସେମାନେ ଡରି ନଥିଲେ। ସେମାନେ କଣ ପାଇଛନ୍ତି? ତାଙ୍କର ପାଇଛନ୍ତି କଣ? ଆମେ ଏ ଗୋଲାମ ସହିବୁ ନାହିଁ, ଏ ଅତ୍ୟାଚାର ଅନ୍ୟାୟ ସହିବୁ ନାହିଁ। ଆମେ ସଂଘର୍ଷ କରିବୁ, ଜୀବନ ଗଲେ ଯାଉ। ତେଣୁ ଭବିଷ୍ୟତ ମାନେ ଆମେ ଯେଉଁମାନଙ୍କୁ ଭବିଷ୍ୟତ ପିଢ଼ି ଆମ ପାଖରେ ଆସୁଛନ୍ତି, ଆମେ ଯେଉଁମାନଙ୍କୁ ଜନ୍ମ ଦଉଛୁ, ତାଙ୍କର ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଆମ ଜୀବନ ବର୍ବାଦ ହଉ ପଛେ ଆମେ ପଛ ଘୁଞ୍ଚା ଦବୁ ନାହିଁ, ଆମେ ଡରିବୁ ନାହିଁ। ସମସ୍ତେ କୁହନ୍ତୁ, ଆମେ ଡରିବୁ ନାହିଁ। ଜାନ ଯାଉ, ଜୀବନ ଯାଉ, ଆମେ ବିଲକୁଲ ଡରିବୁ ନାହିଁ। ଜାନ ଯାଉ, ଜୀବନ ଯାଉ, ଆମେ ବିଲକୁଲ ଡରିବୁ ନାହିଁ। ଫରେଷ୍ଟ ବାଲାଙ୍କର କେସକୁ ଡରିବୁ ନାହିଁ। ପୋଲିସର ଧମକକୁ ଡରିବୁ ନାହିଁ। ଜେଲକୁ ଡରିବୁ ନାହିଁ। ଇନକଲାବ, ଇନକଲାବ! ଚାଷୀ ମୂଲିଆ ଏକତା, ଚାଷୀ ମୂଲିଆ ଏକତା।
ଦାୟିତ୍ୱ ମାନେ ଆଇନକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି, ଅଫିସର ମାନେ କରୁନାହାନ୍ତି, ଚାକିରି ମାନେ କରୁନାହାନ୍ତି। ଯେଉଁପାଇଁ ଆମେ ରଖିଛୁ ସେମାନଙ୍କୁ କି ଆମର ନ୍ୟାୟ ଦେଉନାହାନ୍ତି, ଆମର ନ୍ୟାୟାଳୟ ଆମକୁ ନ୍ୟାୟ ଦେଉନାହିଁ। ପାର୍ଲାମେଣ୍ଟ ପାସ୍ କରିଥିଲା, ମାନେ ଆଇନ କରିଥିଲା, ତାକୁ ଆମର କାର୍ଯ୍ୟକାରୀ ହେଉନାହିଁ। ଏ କଥା ପ୍ରକାଶ କରିବାର ଦାୟିତ୍ୱ ହେଲା ସାମ୍ବାଦିକମାନଙ୍କର। ସେ ଟିଭିରେ ହଉ କି ପତ୍ରରେ ହଉ, ଯାଇ ସେ ବାହାର କରି ମାନେ ପ୍ରଚାର କରିବା କଥା। ଏ ଚାରିଟା ବିଭାଗ ବୋଲିକି ବର୍ତ୍ତମାନ କାମ କରୁନାହାନ୍ତି। ଆଇନ କଲା ପରେ ସେ ପାର୍ଲାମେଣ୍ଟ ହଉ କି ବିଧାନସଭା ହଉ, ଯେଉଁମାନେ ଯାଆନ୍ତି MP, MLA କି ସରକାର ମାନେ ଯିଏ ଅଛନ୍ତି, ତାର ଦାୟିତ୍ୱ ହେଲା ଆମ ଆଇନଟା କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କରିବା କଥା। ମାନେ କରୁନାହାନ୍ତି, ଯୋଉଥିପାଇଁ କି ଆଜି ଲୋକମାନେ ଧାରଣା ବସିଛନ୍ତି। ଏ କଥା ଆଜି ଜିଲ୍ଲାପାଳଙ୍କ ଅଫିସରେ ଆମେ ବସିଛୁ। ଆମେ ଏ ଗୋଟେ IAS officer ବସିଛନ୍ତି ଏଇଠି। IAS officer କମ ଲୋକ ନୁହନ୍ତି, ସେ ଭଲ ପାଠଶାଠ ପଢ଼ିଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ଆଇନକୁ ସେ ଭଲକି ପଢ଼ି ନାହାନ୍ତି। ନ ପଢ଼ିବାରୁ ଆଜି ଲୋକମାନେ ଆସିକି ଧାରଣା ବସିଛନ୍ତି। ଯଦି ସେ ଭଲକି ପଢ଼ିଥାନ୍ତେ, ସମସ୍ୟା ସମାଧାନ ହେଇଥାନ୍ତା, ତାହେଲେ ଲୋକ ଆସିନଥାନ୍ତେ ଏଠି ବସିବା ପାଇଁ। ଏ ତ ଆପଣମାନେ ଶୁଣୁଛନ୍ତି ସମସ୍ତେ, କିନ୍ତୁ ସେମାନେ ଶୁଣିବା ଦରକାର ଥିଲା। ସେମାନେ ଏବେ ଜଙ୍ଗଲ ଅଧିକାର ଆଇନ ପାଇଁ ଆପଣ ବସିଛନ୍ତି ଯେ ଜଙ୍ଗଲ ଅଧିକାର ଆଇନ ହେଲା, ପେସା ଆଇନ ହେଲା, ଆଦିବାସୀଙ୍କର ସମସ୍ୟା ହେଲା, ଯେତେ ଗୁଡ଼ିଏ ସମସ୍ୟା ଆପଣ ଲେଖି ଦେଇଛନ୍ତି, ତାଙ୍କ ହାତରେ ସବୁ କରିବା ପାଇଁ ସବୁ ସୁବିଧା ଦିଆଯାଇଛି, ଅଧିକାର ଦିଆଯାଇଛି, ଆଇନ କରାଯାଇଛି ସେମାନଙ୍କୁ କରିବା ପାଇଁ। ସେ ମନ ଇଚ୍ଛା କରିବ ନାହିଁ। ତ ଆଇନ ଗୋଟେ କରାଯାଇଛି, ଏଇ ଆଇନରେ ତୁମେ କର ବୋଲିକି। ଏମାନଙ୍କୁ ନ କରିବାରୁ ଆଜି ଲୋକ ବସିଛନ୍ତି। 2006 ମସିହାରେ ଭାରତ ସରକାର ଗୋଟେ ଆଇନ ତିଆରି କଲେ ଯେ ବହୁତ ଦିନରୁ ଲୋକମାନେ ଡିମାଣ୍ଡ କରୁଛନ୍ତି, ଜଙ୍ଗଲରେ ବସବାସ କରୁଛନ୍ତି, ଜଙ୍ଗଲ ମାରିଛନ୍ତି, ଜେଲ୍ ଗଲେଣି, କେତେ ଜେଲ୍ କଟିଲେଣି ସେ, କିନ୍ତୁ ସେମାନଙ୍କୁ ଅଧିକାର ମିଳିପାରୁନି, ଜଙ୍ଗଲ ଜମି ଅଧିକାର ମିଳୁନାହିଁ।
ବହୁତ ଡିମାଣ୍ଡ କଲେ। କିନ୍ତୁ ସେତେବେଳେ ଆମେ ଗୋଟେ ବିଚାର କଲୁ। ସେଟା ଆମର ସରକାର ଥିଲା, କଂଗ୍ରେସ ସରକାର ଥିଲା ସେତେବେଳେ। ଆମେ ଡିମାଣ୍ଡ କଲୁ, ଲୋକମାନଙ୍କ ସମସ୍ୟା ବହୁତ ଦିନର ଅଛି, ପଇସା ବି ଦିଆଗଲା, ମାଗଣା ନାହିଁ। ଭାରତ ସରକାର ପଇସା ଦେଇଛି, ଆମର ଓଡ଼ିଶାକୁ ଦେଇଛି, ଜିଲ୍ଲାକୁ ଦେଇଛି ପଇସା। ଯେ ପଇସା ନେଇକି ତମେ ଖର୍ଚ୍ଚ କର, ଲୋକ ପାଖରେ ଯାଅ, ଡିଜେଲ ପକାଅ, ପେଟ୍ରୋଲ ପକାଅ, ଖାଇବା ମାନେ ବ୍ୟବସ୍ଥା କରାଯାଅ, ଲୋକ ଦିଅ ବୋଲି କଲା। ସେ ପଇସା ଦେଲା ସରକାର, ଅଧିକାର ଦେଲା ମାନେ କାମ କରିବା ପାଇଁ, ଡିଜେଲ ଦେଲା, ପେଟ୍ରୋଲ ଦେଲା ତୁମର ପାଇଁ, କିନ୍ତୁ ଏମାନେ କରିନାହାନ୍ତି। ଯୋଉଥିପାଇଁ କି ଆଜି ଏ ଲୋକ ବସିଛନ୍ତି ଏଠି, ତା ପାଇଁ କି ଆଜି ଲୋକ ଧାରଣା ବସିଛନ୍ତି। ଏ ଲଜ୍ଜାର କଥା। ଯଦି ଆଇନ ଭଲ ପଢ଼ିଥାନ୍ତେ, ତାହେଲେ ଲୋକମାନେ ବସିନଥାନ୍ତେ। ଆଇନର ବ୍ୟବସ୍ଥା କରାଯାଇଛି, ଯିଏ ବି ହଉ, 2005 ମସିହା ଆଗରୁ ଜଙ୍ଗଲ ଭିତରେ ଯିଏ ବି ରହୁଛି, ତାଙ୍କୁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା ହେଇଛି। ପଟ୍ଟା ମାନେ ଅଧିକାର ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଆଇନ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଯେଉଁମାନଙ୍କୁ ଦିଆଯାଇଛି, କାହାକୁ 5 ସେଣ୍ଟ ଦିଆଯାଇଛି, କାହାକୁ 10 ସେଣ୍ଟ ଦିଆଯାଇଛି, କାହାକୁ ଅଧା ଏକର ଦିଆଯାଇଛି। କିନ୍ତୁ ଆଇନରେ ଅଛି, ଯେତେ ଏରିଆ ସେ ମାରିଛି ବା ଚାଷ କରୁଛି, ତାକୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଆଇନରେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏମାନେ ନ ଦେବାରୁ ଏମାନେ ଆସିକି ଧାରଣା ବସିଛନ୍ତି। ସେଥିପାଇଁ ବିଭାଗୀୟ ଅଧିକାରୀ ସଜାଗ ହୁଅନ୍ତୁ ଯେ ଆମକୁ ଆଇନକୁ କେତେ ଆମେ କାର୍ଯ୍ୟକାରୀ କରୁଛୁ, ଆଇନ ଯେଉଁଠି ତିଆରି ସେମାନେ ଆମର କେତେ ସଫଳତା ପାଇଛି। ସେଥିପାଇଁ ଆମର ଡିମାଣ୍ଡ ଯେ ମୁଁ ଡିମାଣ୍ଡ କରୁଛି ସରକାରଙ୍କୁ ବା ବିଭାଗୀୟ ଅଧିକାରୀମାନଙ୍କୁ, ଆଇନକୁ କାର୍ଯ୍ୟକାରୀ କରନ୍ତୁ ଏବଂ ମୂର୍ଖ ଭଳିଆ ନ ହୁଅନ୍ତୁ।
ଉମରକୋଟ ମଧ୍ୟ କେତେ ଘର ଭାଙ୍ଗିଛନ୍ତି?
ନା, ଉମରକୋଟ ଯାହା ଦେଖିଲି ମୁଁ, ସେଟା ତ ହେଉଛି ମାନେ ରେଭିନ୍ୟୁ ଇଏଟା ଅଛି। ରେଭିନ୍ୟୁ ଜଙ୍ଗଲରେ ଯଦି କିଏ ରହୁଛି, ରେଭିନ୍ୟୁ ବାଲାଙ୍କର ଦାୟିତ୍ୱ ହେଲା ପଟ୍ଟା ଦେବା ପାଇଁ। ଆଇନର ବ୍ୟବସ୍ଥା ଅଛି, ଆଦିବାସୀ ଲୋକମାନେ ଦେବା ପାଇଁ ଅଛି। ଏବଂ ତାହିଁରେ ଗୋଟେ ଲେଖାଯାଇଛି, 70 ବର୍ଷ ଯିଏ ଅଛି ଅଣାଆଦିବାସୀ ମାନେ, ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଇନ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିପାଇଁ ଆଜି କାହାର ଘର ଭଙ୍ଗା ହେଉଛି, କାହାର ଜମିରେ ଗଛ ଲଗା ହେଉଛି। ସେଥିପାଇଁ ବିଭାଗୀୟ ଭଲ ଆଇନ ପଢ଼ନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ, ଯେଉଁଥିପାଇଁ କି ଆଜି ବିଶୃଙ୍ଖଳା ସୃଷ୍ଟି, ବିଶୃଙ୍ଖଳା ନ ହଉ। ତାମାନେ ବିଶୃଙ୍ଖଳା ପାଇଁ ହେଉଛି ଦାୟୀ ହେଉଛନ୍ତି ବିଭାଗୀୟ ଅଧିକାରୀମାନେ। ଯଦି ଆଇନକୁ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତେ, ତାହେଲେ ଏସବୁ ଅସୁବିଧା ହୁଅନ୍ତା ନାହିଁ କି ଲୋକ ଆସିକି ଧାରଣା ବସିଥାନ୍ତେ। ସେଥିପାଇଁ ମୋର ସମସ୍ତଙ୍କ ସରକାରଙ୍କୁ ନିବେଦନ ମୋର, ଆଇନକୁ ମାନେ ଭଲ ପଢ଼ନ୍ତୁ, ମାନେ ପଢ଼ାନ୍ତୁ ଅଫିସରମାନଙ୍କୁ ଆଉ କାର୍ଯ୍ୟକାରୀ କରାନ୍ତୁ। ମାନେ ଯେଉଁମାନେ ଜାଣିନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି। ଏବେ ମାନେ ଫରେଷ୍ଟ ବାଲା ଜଣା ଦରକାର ଅଛି, ଫରେଷ୍ଟ ଜଙ୍ଗଲରେ ଯିଏ 2005 ମସିହା ଆଗରୁ ମାନେ ଚାଷ କରିଛି, 10 ଏକର ତାଙ୍କ ପଟ୍ଟା ଦେବା ପାଇଁ ଅଧିକାର ଦିଆଯାଇଛି, କିନ୍ତୁ ଦେଇନାହାନ୍ତି। ଏ ହେଉଛି ଦୁଃଖର କଥା।
ଜଙ୍ଗଲ ଜମିପଟା ପାଇଁ ଯେଉଁ ଧାରଣା ବସିଛନ୍ତି 2 ଦିନ ହେଲା, ଲୋକ ଉପାସରେ, ଖରା ପାଣି ପବନ ବର୍ଷାରେ 2 ଦିନ ହେଲା ଧାରଣା ବସିଛନ୍ତି, ଜିଲ୍ଲାପାଳ କରିଛନ୍ତି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଗତ 2006 ମସିହାରେ ଆଦିବାସୀଙ୍କୁ, ଅଧିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ଆସିଥିଲା। ତାଙ୍କୁ ଜମି ଦେବା ନିମନ୍ତେ ସେ ଆଇନଟି ଆସିଥିଲା, ଯାହାକି ପୂର୍ବ ସରକାର ମଧ୍ୟ ଲାଗୁ କରିଥିଲେ। ତା ସହିତ ଦୀର୍ଘ ଦିନ ହେଲା ସେଇ ଅଞ୍ଚଳର ଲୋକ, ଯେଉଁ ଆମର ଆଦିବାସୀ, ମୈଦଲପୁର ହଉ, ରାଇଘର ହଉ, ଚନ୍ଦାହାଣ୍ଡି ହଉ, ଏ ଅଞ୍ଚଳର ଆମର ଯେଉଁ ଅଛନ୍ତି, ଜଙ୍ଗଲ ଜମି ଅଧିକାର ଆଇନ ମାଧ୍ୟମରେ ଯେଉଁ ଜମି ପାଇବା କଥା, ପ୍ରକୃତରେ ଯେତିକି ଅକୁପାଇ କରିଛନ୍ତି ସେତିକି ଜାଗା ତାଙ୍କୁ ଦିଆଯାଇ ନାହିଁ। କାହାକୁ ଅଧିକ କମ୍ ପଟ୍ଟା ଦିଆଯାଇଛି, କିଏ ଅଧିକ ଜାଗା ଅଛି ତାକୁ, ଯେଉଁ 5 ଏକର ଜାଗା ଅଛି ତାକୁ ଅଳ୍ପ ଜାଗା 50 ସେଣ୍ଟର ପଟ୍ଟା ଦିଆଯାଇଛି। ଏଇ ଯେଉଁ ତାରତମ୍ୟ ଦେଖାଯାଇଛି, ସରକାରୀ କଳର ଯେଉଁ ପ୍ରକାର କାର୍ଯ୍ୟଶୈଳୀକୁ ଆମେ ନିନ୍ଦା କରୁଛୁ। ଏ ସରକାରକୁ, ଏ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଏ ଅଞ୍ଚଳବାସୀଙ୍କୁ ଏହାର ଆଉ ଥରେ ଡେମାର୍କେସନ୍ କରି ସେମାନଙ୍କୁ ପ୍ରପର ୱେରେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ।